ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଦେବ ଦୀପାବଳି କାର୍ତ୍ତିକ ପୂର୍ଣ୍ଣିମା କେଉଁ ଦିନ ଓ ଏହା ସହିତ ଶୁଭ ମୁହୂର୍ତ୍ତ ବିଷୟରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସର ପୂର୍ଣ୍ଣିମା ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏହାକୁ ତ୍ରିପୁରୀ ପୂର୍ଣ୍ଣିମା ମଧ୍ୟ କହିଥାନ୍ତି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା 2 ଦିନ ରହିବ। ଏହି ପବିତ୍ର ଦିନରେ ସ୍ନାନ, ଦାନ ଆଦିର ବିଶେଷ ମହତ୍ତ୍ୱ ରହିଛି। ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନ ଗୁରୁ ନାନକ ଜୟନ୍ତୀ ମଧ୍ୟ ରହିଛି, ଯାହାଫଳରେ କାର୍ତ୍ତିକ ପୂର୍ଣ୍ଣିମାର ମହତ୍ତ୍ୱ ଆହୁରି ଅଧିକ ରହିବ। କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ପ୍ରିୟ ମାସ ହୋଇଥାଏ। ଶାସ୍ତ୍ର ଅନୁସାରେ ଏହି ଦିନ ଦେବ ଦୀପାବଳି ମଧ୍ୟ ପାଳନ କରିବାର ପରମ୍ପରା ରହିଛି। କାର୍ତ୍ତିକ ପୂର୍ଣ୍ଣିମା ଦିନ ପବିତ୍ର ନଦୀରେ ସ୍ନାନ କରିସାରିବା ପରେ ଦାନ ମଧ୍ୟ ନିଶ୍ଚୟ କରିବା ଉଚିତ। ଏବେ ଚାଲନ୍ତୁ ଜାଣିବା କାର୍ତ୍ତିକ ପୂର୍ଣ୍ଣିମାର ବ୍ରତ ତିଥି ବିଷୟରେ। କାର୍ତ୍ତିକ ପୂର୍ଣ୍ଣିମା ବ୍ରତ ତିଥି 30 ନଭେମ୍ବର ସୋମବାର ଅଟେ, କିନ୍ତୁ ପୂର୍ଣ୍ଣିମା ତିଥି ଆରମ୍ଭ ହେବ 29 ନଭେମ୍ବର 12ଟା 47ରେ ଏବଂ ପୂର୍ଣ୍ଣିମା ତିଥି ସମାପ୍ତି ହେବ 30 ନଭେମ୍ବର 2ଟା 59 ମିନିଟରେ। ଗଙ୍ଗା ସ୍ନାନ 30 ନଭେମ୍ବରକୁ କରାଯିବ। ଶାସ୍ତ୍ର ଅନୁସାରେ ଏହି ଦିନ ଭଗବାନ ବ୍ରହ୍ମା ପୁଷ୍କରଠାରେ ଅବସ୍ଥିତ ବ୍ରହ୍ମ ସରୋବରରେ ଅବତରଣ କରିଥାନ୍ତି। ସେଥିପାଇଁ ଏହି ଦିନ ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ପୁଷ୍କର ଯାଇ ବ୍ରହ୍ମାଙ୍କର ପୂଜା କରି ଦୀପଦାନ କରିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦେବୀ ଦେବତାମାନଙ୍କ ପାଇଁ ଉତ୍ସବର ଦିନ ହୋଇଥାଏ। ସେଥିପାଇଁ ଏହି ଦିନ ଦେବୀ ଦେବତାଙ୍କୁ ସହଜରେ ପ୍ରସନ୍ନ କରି ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ମାତା ଲକ୍ଷ୍ମୀ, ଭଗବାନ ବିଷ୍ଣୁ ଓ ଦେବୀ ତୁଳସୀଙ୍କର ପୂଜା କରାଯାଇଥାଏ। ଏହା ସହିତ ଏହି ଦିନ ଭଗବାନ ସତ୍ୟନାରାୟଣଙ୍କ କଥା ନିଶ୍ଚୟ ଶୁଣିବା ଉଚିତ। ଏହି ଦିନ ସନ୍ଧ୍ୟାବେଳେ ଘରେ ଦୀପ ନିଶ୍ଚୟ ଜାଳନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ। ଧନ୍ୟବାଦ।